ମୁଁ ତମକୁ ସମୟ ଦେଇଥିଲି ଆଦର୍ଶ। ମୁଁ ତମକୁ କହିଥିଲି, ତମକୁ ଯେତେବେଳେ ଠିକ୍ ଲାଗିବ ସେତେବେଳେ ଆମେ ଏକାଠି ସାଙ୍ଗ ହେଇ ରହିବା। ଆଉ ସେଇ ଦିନଠୁ ମୁଁ ରୁମ୍ ଛାଡ଼ି ହଲ୍ରେ ଆସି ଶୋଉଛି, କିନ୍ତୁ ତମ ପାଇଁ ଏସବୁ ତ କିଛି ବି ଫରକ ପଡ଼ୁନି। ଏବେ ତମେ ମୋ ସାଙ୍ଗରେ ମିଶି ରହିବା ତ ଦୂରର କଥା, ତମେ ଏଇ ଘର ଛାଡ଼ି ଚାଲିଯିବାକୁ ବାହାରିଛ। ଆଦର୍ଶ, ମୋ ଦୋଷ କ'ଣ ତ କୁହ। ତମ ପାଇଁ ମୁଁ କାହିଁକି ସଫର କରିବି, କୁହ।
ଏକଥା ତମେ ମତେ ନ ପଚାରି ତମ ପ୍ରିୟ ମାମାଙ୍କୁ ପଚାର। ସିଏ ହିଁ ୟାର ଉତ୍ତର ଦେବେ ଆଉ ସିଏ ହିଁ କହିବେ କି ମୁଁ ତାଙ୍କୁ କହିଥିଲି କ'ଣ ଆଉ ସିଏ ମୋ ସହିତ କରିଛନ୍ତି କ'ଣ। ରୁଷା, ମୋ ଲାଇଫରେ ତମେ ଏ ଘରକୁ ଏ ଘରର ବୋହୂ ହେଇକି ଆସିଛ, କିନ୍ତୁ କେବେ ବି ମୋ ସ୍ତ୍ରୀ ହେଇପାରିବନି, କେବେ ବି ନୁହେଁ। ଆଉ ଏ କଥା ବାହାଘର ପୂର୍ବରୁ ମୁଁ ମାଆଙ୍କୁ ଅଲରେଡ଼ି କହିସାରିଛି।
ଆଦର୍ଶ, ହେଲେ ତୁ ଯିବୁ କୁଆଡ଼େ?
ଯେଉଁ ଘରେ ପଲ୍ଲବୀ ନାହାନ୍ତି ସେ ଘରେ ମୁଁ ରହିବାକୁ ଚାହୁଁନି ବାପା। ଆମର ଏ ସହରରେ ଅନେକ ଘର ଅଛି, ମୋର ଯେଉଁଠି ଇଚ୍ଛା ହେବ ମୁଁ ସେଇଠି ରହିଯିବି। ଆସୁଛି ମୁଁ।
ଓହୋ, ଦେଖୁନ କେମିତି ଗୋରୁ ଗାଈକୁ ପିଟିଲା ଭଳିଆ ମାରି ଦେଇ ଯାଇଛି ମୋ ପୁଅକୁ। ଆରେ କଣ ଏମିତିଆ ଭୁଲ କରିଦେଲା ମୋ ପୁଅ? ହଁ, ମାନୁଛି ମୋ ପିଲାଟା ଦେଖିବାକୁ ବହୁତ ସୁନ୍ଦର ଆଉ ହ୍ୟାଣ୍ଡସମ୍ ବି, ସେଇଥିପାଇଁ ତ ଝିଅମାନେ ତା ପଛରେ ପଡ଼ିବେ ହିଁ ପଡ଼ିବେ। ଆଉ ସେ ପଲ୍ଲବୀ ଯଦି ଲୋଭରେ ଆସି ମୋ ପୁଅ ପଛରେ ପଡ଼ି ପ୍ରେଗନେଣ୍ଟ ହେଲା, ସେଥିପାଇଁ ମୋ ପୁଅର କଣ ଭୁଲ?
ଆପଣ ବନ୍ଦ କରନ୍ତୁ ଏସବୁ। ଆପଣ ବୁଝିପାରୁଛନ୍ତି ଆପଣ କ'ଣ କହୁଛନ୍ତି? ମୁଁ ଆଦର୍ଶକୁ ବହୁତ ଭଲ ଭାବରେ ଜାଣିଛି। ବିନା ଦୋଷରେ ସେ କେବେ କାହାକୁ ମାରିବା ତ ଦୂରର କଥା, ଆଖି ଉଠେଇ ପଦେ କଥା ବି କୁହେନି। ମାନବ, ମୁଁ ତମକୁ ପଚାରୁଛି ପଲ୍ଲବୀ ଆଉ ତମ ରିଲେସନ ବିଷୟରେ। ସତ କୁହ, ସତ କ'ଣ?
ସତ କ'ଣ ମତେ ନୁହେଁ, ତମେ ତମ ଭାଇକୁ ଯାଇକି ପଚାର।
ଏଇ କେମିତିକା ସ୍ତ୍ରୀ ତୁ? ଆଲୋ, ସ୍ୱାମୀର ସେବା ଛାଡ଼ି ଯାଇ ଭାଇର ପ୍ରଶଂସା ଗାନ କରୁଛୁ? ଆ
ଆପଣ ବିଲକୁଲ ମୁହଁ ଖୋଲନ୍ତୁନି, ଏକଦମ ଚୁପଚାପ ହେଇକି ବସନ୍ତୁ। ମାନବ, ମୁଁ ତମ ମୁହଁରୁ ମୋ ପ୍ରଶ୍ନର ସିଧାସଳଖ ଉତ୍ତର ଶୁଣିବାକୁ ଚାହୁଁଛି। ସତ କ'ଣ? ସତ କୁହ।
ଇଏ କ'ଣ ମାନବ, ତମେ ମୋ ଜୀବନକୁ ବି ନର୍କ କରିଦେଲ?
ଆଲୋ ହେଇ, ତୋର ପୁଣି ମୋ ପୁଅ କଣ କ୍ଷତି କଲା?